ଆହୁରି ସକ୍ରିୟ ହେଉଛି ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା 2 ତାରିଖରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ଜୱାଦର ସମ୍ଭାବନା ରହୁଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଲଘୁଚାପ ଧୀରେ ଧୀରେ ବଳ ଗୋଟାଇ 3 ତାରିଖରେ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ସମୁଦ୍ର ଭିତରେ ଶକ୍ତି ସଂଗ୍ରହ କରିବା ପରେ ତୀବ୍ର ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହୋଇ ଡିସେମ୍ବର 4 ତାରିଖ ସକାଳୁ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ନିକଟ ଉପକୂଳରେ ସ୍ଥଳଭାଗ ଛୁଇଁବ। ସେ ସମୟରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିପାରେ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗ ବିଭାଗ ତରଫରୁ କ'ଣ ସ୍ପଷ୍ଟ କରାଯାଉଛି? ଜୱାଦ ବାତ୍ୟାର ବର୍ତ୍ତମାନ ସମୟରେ ଅବସ୍ଥିତି, ସ୍ଥଳଭାଗ ଆଡ଼କୁ ତାର ଆସୁଥିବାର ଗତି, ବେଗ, ସ୍ଥଳଭାଗ ଛୁଇଁବା, ବର୍ଷା, ପବନ, କ'ଣ ସବୁ କହୁଛି ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ? ମୌସୁମୀ।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ବାତ୍ୟାଟି ଆସୁଛି, ଯାହାକି କୁହାଯାଉଛି କି 4 ଡିସେମ୍ବରରେ ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରେ ଓଡ଼ିଶା ଉପକୂଳ ମୁହାଁ ହବ। ଯଦି ଡିସେମ୍ବରରେ ଏଭଳି ଏକ ବାତ୍ୟା ଆସେ ଓ ଓଡ଼ିଶା ଉପକୂଳ ଅତିକ୍ରମ କରେ, ତାହେଲେ ନିହାତି ଭାବେ ଏହା 130 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଦବ। ଆପଣ ପୂର୍ବରୁ ଜାଣିଥିବେ, ଯେତେବେଳେ ବି ଓଡ଼ିଶାକୁ ବାତ୍ୟା ଆସୁଛି, ସବୁବେଳେ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଆସେ, କିନ୍ତୁ ଡିସେମ୍ବରରେ ଆମେ ସାଧାରଣତଃ ବାତ୍ୟାକୁ ସାମ୍ନା କରିନଥାଉ। କିନ୍ତୁ ଏଥରକ ଯଦି ଏଇ ଯୋଉ ବାତ୍ୟା ଆସିଛି, ତା ଯଦି ଓଡ଼ିଶା ଉପକୂଳ ଅତିକ୍ରମ କରିଯାଏ, ତାହେଲେ ଆମେ 130 ବର୍ଷ ରେକର୍ଡ ଭାଙ୍ଗିଦେବା। କାରଣ ଆପଣ 1891ରୁ 2020 ଭିତରେ ଡିସେମ୍ବରରେ ଯେଉଁ ବାତ୍ୟା ଆସିଛି ଓଡ଼ିଶାକୁ, କୌଣସି ବାତ୍ୟା ବି ଓଡ଼ିଶା ଉପକୂଳ ଅତିକ୍ରମ କରିନି। ଯଦି ଏଇ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରେ, ତ ନିହାତି ଭାବେ ଓଡ଼ିଶା ତ ପ୍ରଭାବିତ ହେବ। ଦେଖନ୍ତୁ, ବର୍ତ୍ତମାନ ତ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଅଛି। ଏହା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଓ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 2 ତାରିଖରେ ଏହା ଅବପାତର ରୂପ ନେବ ଲଘୁଚାପଟି ଓ ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ସମ୍ଭାବନା ରହୁଛି। କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ଏଥିରେ ରହୁଛି। ବର୍ତ୍ତମାନ ଯୋଉ ବାତ୍ୟାଟି ଆସୁଛି, ଯାହା ଲଘୁଚାପ ରୂପରେ ଅଛି, ତାପରେ ୱେଲମାର୍କ ହବ, ଡିପ୍ରେସନ, ଡିପ୍ ଡିପ୍ରେସନ, ସାଇକ୍ଲୋନ, ତାପରେ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ ଯିବ। ଏହାର ଉତ୍ତର ପଶ୍ଚିମ ଆଡକୁ ଗତି ରହିଛି। କିନ୍ତୁ ଗତକାଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦଉଥିଲେ, ଗୋଟେ ସମ୍ଭାବନା ରହିଛି ହୁଏତ 4 ତାରିଖରେ ବାତ୍ୟା ତାର ଦିଗ ପରିବର୍ତ୍ତନ ଟିକେ କରିପାରେ, ଉତ୍ତର ପୂର୍ବ ଦିଗରେ ଯାଇପାରେ। ଯଦି ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳର ଅତି ନିକଟତର ଏଇ ବାତ୍ୟାଟି ଅତିକ୍ରମ କରେ, ତାହେଲେ ଏହା ଓଡ଼ିଶା ପାଇଁ ଭଲ ହବ, ଓଡ଼ିଶା ଉପରେ ତା ଟିକେ କମ ପ୍ରଭାବ ପଡିବ। କିନ୍ତୁ ଏହା ଯଦି ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବେ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ସମୟରେ ଆସୁଛି, ସେଭଳି ଭାବେ ଉତ୍ତର ପଶ୍ଚିମରେ ହିଁ ଗତି କରେ, ତାହେଲେ ନିହାତି ଭାବରେ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ। କିନ୍ତୁ ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ମଧ୍ୟରେ, ଓଡ଼ିଶା ଉପକୂଳ ମଧ୍ୟରେ କେଉଁ ନା କେଉଁଠି ଏକ ସ୍ଥାନରେ, ଯାହା କୁହାଯାଉଛି କି ବିଶାଖାପାଟଣାମ ଆଖପାଖ ଅଞ୍ଚଳରେ କୋଉଠି ଏହା ସ୍ଥଳଭାଗକୁ ଛୁଇଁ ପାରେ ବା ହିଟ୍ କରିପାରେ, କିନ୍ତୁ ଏହାର ବେଶୀ ପ୍ରଭାବ ଓଡ଼ିଶା ଉପରେ ହିଁ ରହିବ। ଆଉ ଏକ ଭୀଷଣ ବାତ୍ୟାକୁ ଆମେ ସାମ୍ନା କରିବା ପାଇଁ ଚାହୁଁଛେ। 2 ତାରିଖରେ ଏହା ଡିପ୍ରେସନ ହେଇଯିବ। 3 ତାରିଖ ମଧ୍ୟାହ୍ନ ବେଳକୁ ପାଣିପାଗରେ ପରିବର୍ତ୍ତନ ହେଇକି ବର୍ଷା ପବନ ଆରମ୍ଭ ହେଇଯିବ। କୁହାଯାଉଛି କି 45ରୁ 55 ପବନର ବେଗ ରହିପାରେ 3 ତାରିଖ ମଧ୍ୟାହ୍ନ ବେଳକୁ। ଏହା ସହ ଧୀରେ ଧୀରେ ବାତ୍ୟାଟି ଯେତେ ଅଧିକରୁ ଅଧିକ ଘନୀଭୂତ ହବ, ପବନ ଆଉ ବର୍ଷା ମଧ୍ୟ ସେ ଅନୁସାରେ ବଢିବ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ତା ଅଧିକ ପ୍ରଭାବିତ ହେବେ, ବର୍ଷା ଅଧିକ ରହିବ, ତା ସହ ପବନ ଅଧିକ ରହିବ। ଯେତେବେଳେ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ ବାତ୍ୟାଟି ଓଡ଼ିଶା ଉପକୂଳ ମୁହାଁ ହବ, ସେତେବେଳେ ନିହାତି ଭାବେ ପବନ ବେଗ 100 କିଲୋମିଟର ଘଣ୍ଟା ପ୍ରତି ରହିଥିବ। କୁହାଯାଉଛି କି ଗଷ୍ଟିଂ 120 ପର୍ଯ୍ୟନ୍ତ ଯାଇପାରେ। ଓ ଏହା ସହ ଏତେ ବର୍ଷା ହେବା ଫଳରେ ଯାହା ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚିନ୍ତାର ବିଷୟ କି ଚାଷୀ ଅମଳ ସମୟ, ଚାଷୀ ତରବରିଆ ଭାବେ ବର୍ତ୍ତମାନ ନିଜ ଫସଲକୁ ସୁରକ୍ଷିତ ସ୍ଥାନକୁ ନବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ କି ଏସଆରସି ମଧ୍ୟ ଆଡଭାଇଜରୀ ଜାରି କରିଦେଇଛନ୍ତି। 3, 4, 5 ଏ 3 ଦିନ ରହିବ ବର୍ଷା। ଏହା ସହ 3 ତାରିଖରୁ ବର୍ଷା ପବନ ଆରମ୍ଭ ହେଇଯିବ। 4 ତାରିଖ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। 4 ତାରିଖ ପୁରା ବାତ୍ୟାର ପ୍ରଭାବ ଆମେ ଦେଖିବା। ବର୍ଷା ସାଙ୍ଗକୁ ପବନ ମଧ୍ୟ ଅଧିକ ରହିବ। 5ରେ ପବନ କମିଯିବ, ବର୍ଷା ଜାରି ରହିବ। 6ରେ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ନିହାତି ଭାବେ ସଂଗ୍ରାମ, ଯାହା ମୁଁ ପୂର୍ବରୁ କହୁଥିଲି କି ଡିସେମ୍ବରରେ ହିଁ ଆମେ ଏକ ଭୀଷଣ ବାତ୍ୟାକୁ ସାମ୍ନା କରିବା ପାଇଁ ଚାହୁଁଛେ ଓ ଯଥେଷ୍ଟ ସମ୍ଭାବନା ଅଛି ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବାର, ସଂଗ୍ରାମ।
ତ ମୌସୁମୀ, ବିଶେଷତଃ ବର୍ତ୍ତମାନର ଅବସ୍ଥିତି ଯାହା ଯେମିତି ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା, ଆମେ ବିଭିନ୍ନ ସମୟରେ ଦେଖିଛେ ଗଞ୍ଜାମ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି, ଗୋପାଳପୁର ଠାରେ ବିଭିନ୍ନ ବାତ୍ୟା ଆସି ମାଡ଼ ହୋଇଛି। ବର୍ତ୍ତମାନ ବାତ୍ୟାର ଅବସ୍ଥିତିକୁ ଦେଖିଲେ ସେମିତି କିଛି ଆଶଙ୍କା କରାଯାଉଛି କି?
ଆଶଙ୍କା ତ ସେୟା ହିଁ ରହିଛି, ଯେହେତୁ ଆସୁଛି ଉତ୍ତର ପଶ୍ଚିମ ଦିଗକୁ ବାତ୍ୟାର ଦିଗ ରହିଛି ଓ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ବର୍ତ୍ତମାନ ସମୟରେ ଆସୁଛି। ଗଞ୍ଜାମ, ଗଜପତି, ରାୟଗଡା ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ବର୍ଷା ପବନ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟତା ଆସିପାରୁନାହିଁ ଏଥିପାଇଁ, ଯେହେତୁ ଲଘୁଚାପଟି ବର୍ତ୍ତମାନ ଅଧିକ ୱେଲମାର୍କ ହେଇନି। ଆପଣ ଜାଣିଥିବେ କି ବର୍ତ୍ତମାନ ଏହା ପ୍ରାରମ୍ଭିକ ସ୍ତରରେ ଅଛି। ଲଘୁଚାପଟା ଗତକାଲି ହିଁ ସୃଷ୍ଟି ହେଇଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଇକି ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କିନ୍ତୁ ଏହା ଯେତେବେଳେ ଅବପାତର ରୂପ ନେଇଯିବ, ତାପରେ ଅଧିକ ସ୍ପଷ୍ଟତା ଆସିଯିବ କି ଏହାର ଇଣ୍ଟେନ୍ସିଟି କେମିତି ରହିବ, ଏହାର କୋଉ ଆଡକୁ ବାତ୍ୟାଟି ମୁହାଁ ହବ। ତ ଅଧିକ ସ୍ପଷ୍ଟତା ଅବପାତର ରୂପ ନେଇ ସାରିଲା ପରେ ହିଁ ଆସିଯିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।